ଜାନକୀ, ଏବେ ତ ପିତାଙ୍କର ପିଣ୍ଡଦାନ କାର୍ଯ୍ୟ ସରିଲା। ଚାଲ, ଲକ୍ଷ୍ମଣକୁ ସାଙ୍ଗରେ ନେଇ କାଶୀ କ୍ଷେତ୍ର, ଏକାମ୍ର କାନନ, ରାମଚଣ୍ଡୀ, ଶ୍ରୀକ୍ଷେତ୍ର ଆଦି ତୀର୍ଥ ଭ୍ରମଣ କରି ଅଗସ୍ତ୍ୟ ଋଷିଙ୍କ କଥିତ ମତେ ପଞ୍ଚବଟୀରେ ଯାଇ ଉପଯୁକ୍ତ ସ୍ଥାନ ନିରୂପଣ କରି ଆମକୁ କୁଟୀର ନିର୍ମାଣ କରିବା ପାଇଁ ପଡ଼ିବ।
ତେବେ ଚାଲନ୍ତୁ ଭାଇ, ସବୁ ତୀର୍ଥ ଭ୍ରମଣ କଲେ ମନରେ ଶାନ୍ତି ମିଳିବ।
ହଁ ସ୍ୱାମୀ, ଲକ୍ଷ୍ମଣ ଯାହା କହୁଛନ୍ତି ତାହା ହିଁ ଠିକ। ଆପଣ ଲକ୍ଷ୍ମଣକୁ ସାଙ୍ଗରେ ନେଇ ବନ ମଧ୍ୟରେ ଦେଖନ୍ତୁ, ଯେଉଁ ସ୍ଥାନ ଆପଣଙ୍କର ପସନ୍ଦ ହେବ ସେହି ସ୍ଥାନରେ କୁଟୀର ନିର୍ମାଣ କରି ରହିବା ସ୍ୱାମୀ।
ଲକ୍ଷ୍ମଣ, ଦେଖିଲ ଏ ଡାଳରେ କେଡ଼େ ବଡ଼ ବୃଦ୍ଧ ବ୍ୟକ୍ତିଟିଏ ବସିଛି। ସିଏ ବୋଧେ ଆମକୁ ଅପେକ୍ଷା କରିଛି। ଚାଲ, ତାଙ୍କ ନିକଟକୁ ଯାଇ ତାଙ୍କ ପରିଚୟ ପଚାରି ବୁଝିବା।
ତେବେ ଚାଲନ୍ତୁ ଭାଇ।
ଆସ ଜାନକୀ।
ଶ୍ରୀରାମ, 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 ଶ୍ରୀରାମ।
କିଏ କିଏ ପତିବର, ତୁମ ପରିଚୟ ପ୍ରଦାନ କର।
ପ୍ରଭୁ ଚକ୍ରବର୍ତ୍ତୀ, ତେବେ ଶୁଣନ୍ତୁ, ମୁଁ କହୁଅଛି ମୋ ବଂଶର ପରିଚୟ। କାରଣ ଆମ୍ଭେ ହେଉଛୁ ଦୁଇ ପୁତ୍ର। ମୋର ନାମ ଜଟାୟୁ ଏବଂ ମୋ ବଡ଼ ଭାଇ ନାମ ସମ୍ପାତି। ତୁମ ପିତା ଦଶରଥଙ୍କର ଆମ୍ଭେ ମୈତ୍ର। ତୁମ୍ଭକୁ ଦେଖିବା ପାଇଁ ମୁଁ ଏଠାରେ ଅପେକ୍ଷା କରି ରହିଛି।
ଆମ ପିତାଙ୍କର ମୈତ୍ର? ତେବେ ପିତୃକ, ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ। ପିତୃକ, ଏବେ କୁହନ୍ତୁ, କେଉଁ ଅରଣ୍ୟରେ କୁଟୀର ନିର୍ମାଣ କରି ରହିଲେ ଉପଯୁକ୍ତ ଖାଦ୍ୟପାନ ଆମେ ପାଇପାରିବୁ? କୁହନ୍ତୁ ପିତୃବ୍ୟ, ଆମ୍ଭେ ଯାଇ କେଉଁ ବନର ରହିବୁ କୁଟୀର କରି ନଥିବଟି ଡର। କୁହନ୍ତୁ ପିତୃବ୍ୟ, ଆମ୍ଭେ ଯାଇ କେଉଁ ବନର। ସହଜେ ତ ଡରୁ କୁଳି ଜାନକୀ ଯେ ମୋହର, ଚାହିଁ ଦେଖିଲେ ଡରଇ ହୋଇବ କାତର। କୁହନ୍ତୁ ପିତୃବ୍ୟ, ଆମ୍ଭେ ଯାଇ କେଉଁ ବନର। ଏପରି ଗୋଟିଏ ସ୍ଥାନ କରନ୍ତୁ ଯେ ଚୟନ, ରହିବୁ କୁଟୀର କରି ପ୍ରଦୀପର ଶରଣ। କୁହନ୍ତୁ ପିତୃବ୍ୟ, ଆମ୍ଭେ ଯାଇ କେଉଁ ବନର।
ରହିଲେ ଆମର କିଛି ଅସୁବିଧା ହେବ ନାହିଁ। ଉପଯୁକ୍ତ ଭାବେ ଖାଦ୍ୟ ପାନୀୟ ଆମେ ପାଇପାରିବୁ।
ରାମଚନ୍ଦ୍ର, ତୁମେ ପଞ୍ଚବଟୀରେ କୁଟୀର ନିର୍ମାଣ କରିଦିଅ, ତୁମର ସେଠି କିଛି ଅସୁବିଧା ହେବ ନାହିଁ। କାହିଁକି ନା ସୀତାଙ୍କୁ ନେଇ ଲଙ୍କାପୁର ଗଲାବେଳେ ତୁମେ ସେଠାରେ ରହିବ।
ତେବେ ଯାଆନ୍ତୁ ପିତୃକ, ଆଉ କିଛି ସ୍ଥାନ ଭ୍ରମଣ କରି ଆମେ ପଞ୍ଚବଟୀରେ ଯାଇକି ଆପଣଙ୍କୁ ସାକ୍ଷାତ କରିବୁ।
ତାହା ହେଉ ରାମଚନ୍ଦ୍ର, ମୁଁ ତୁମକୁ ପଞ୍ଚବଟୀରେ ଅପେକ୍ଷା କରିଛି।
ଆସ ଜାନକୀ, ଆସ ଲକ୍ଷ୍ମଣ, ଆଉ କିଛି ସ୍ଥାନ ଭ୍ରମଣ କରି ଅଗସ୍ତ୍ୟ ଋଷିଙ୍କ କଥିତ ମତେ ପଞ୍ଚବଟୀରେ ଯାଇ କୁଟୀର ନିର୍ମାଣ କରି ରହିବା।
ତେବେ ଚାଲନ୍ତୁ।
ଆସ ଜାନକୀ।
ଚାଲନ୍ତୁ ସ୍ୱାମୀ।
ଚାର ମୁଖ ଶୁଣିଲି ମୁଁ ଆଜି। ପଞ୍ଚବଟୀ ବନେ ଦୁଇ ଜଣ ତପସ୍ୱୀ ହସ୍ତେ ଧରି ଧନୁତୀର, ସଙ୍ଗରେ ଏକ ସୁନ୍ଦରୀ ରମଣୀକୁ ନେଇ କୁଟୀର ନିର୍ମାଣ କରି ରହୁଛି। କିଏ ସେଇ? ପୂର୍ବେ ମହର୍ଷି ସନତ କହିଥିଲେ ମୋତେ, ସତ୍ୟ ଯୁଗ ଅନ୍ତେ ତ୍ରେତୟା ଯୁଗରେ ଦେବତା ମାନଙ୍କ ଦୁଃଖ ନିବାରଣ କରି ଧର୍ମର ସ୍ଥାପନା କରିବା ପାଇଁ ଇକ୍ଷ୍ୱାକୁ ବଂଶର ରାଜା ଦଶରଥ କୋଳେ ଜନ୍ମଗ୍ରହଣ କରିବେ ହରି। ପିତୃ ସତ୍ୟକାରୀ ଭାଇ ଭାର୍ଯ୍ୟା ଘେନି ବନରେ ବୁଲିବେ ସେଇ। ଆଉ ତୁ ଯଦି ସେଇ ସମୟରେ ତାଙ୍କ ସହିତ ବୈରୀ ଭାବ ପୋଷଣ କରି ତାଙ୍କ ହସ୍ତରେ ନିଧନ ହେବୁ, ତାହେଲେ ବୈକୁଣ୍ଠ ପ୍ରାପ୍ତି ହୋଇବ ତୋହର। ମୁଁ ଭାବୁଛି ଇଏ ବୋଧେ ସେଇ ରାମ। ମତେ ଏହାର ସମ୍ବାଦ ନେବାକୁ ପଡିବ। ଓହୋ, ମତେ ଏହାର ସମ୍ବାଦ ନେବାକୁ ପଡିବ। ପ୍ରଶସ୍ତ,
ମହାବାହୁ, କୁହନ୍ତୁ ମହାବାହୁ, ମୋ ଅଧୀନରେ କି କାର୍ଯ୍ୟ ଅଛି?
ପ୍ରଶସ୍ତ, ଚାର ସମ୍ବାଦ ଦେଲା, ଦୁଇ ଜଣ ତପସ୍ୱୀ ହସ୍ତେ ଧରି ଧନୁତୀର, ସଙ୍ଗରେ ଏକ ସୁନ୍ଦରୀ ରମଣୀକୁ ନେଇ ଦଣ୍ଡକାରଣ୍ୟରେ କୁଟୀର ନିର୍ମାଣ କରି ରହୁଛନ୍ତି।
ହଁ,
ସୂପନେଖାର ରାଜ୍ୟ ହୋଇ ସେ କଣ ଜାଣିପାରିଲା ନାହିଁ? କାହିଁ ମତେ ତ ଏଯାଏ କିଛି ସମ୍ବାଦ ଦେଲା ନାହିଁ। ଡାକିଦିଅ ଭଗିନୀ ସୂପନେଖାକୁ ମୋର, ବୁଝିବି ତା ଠାରୁ ସବୁ ସମାଚାର।
ଭାଇ, ପ୍ରଶସ୍ତ ସମ୍ବାଦ ଦେଲା, ତୁ ମତେ ସାକ୍ଷାତ କରିବାକୁ ଚାହୁଁଛୁ, କହ କାହିଁକି ଡକାଇଲୁ?
ସ୍ନେହର ଭଗିନୀ ସୂପନେଖା ମୋର,
ଭାଇ,
ତୋ ନିକଟରେ ଗୋଟାଏ କାର୍ଯ୍ୟ ଅଛି।
କି କାର୍ଯ୍ୟ ଭାଇ?
ତାର ଆସି ସମ୍ବାଦ ଦେଲା, ଦୁଇ ଜଣ ତପସ୍ୱୀ ସଙ୍ଗରେ ଏକ ଅନିଳ ସୁନ୍ଦରୀକୁ ନେଇ ଦଣ୍ଡକାରଣ୍ୟରେ କରିଣ କୁଟୀର ରୁହନ୍ତି ସେଠାର। ପଞ୍ଚବଟୀ ବନ ତୋର ରାଜ୍ୟ ହୋଇ ତୁ କଣ କିଛି ଜାଣିପାରିଲୁ ନାହିଁ?
ନା
କାହିଁ ମତେ ତ ଏଯାଏ କିଛି ସମ୍ବାଦ ଦେଲୁ ନାହିଁ।
ନା ତ ଭାଇ।
ମୋ ରାଜ୍ୟରେ ଦୁଇ ଜଣ ତାପସ ଏକ ରମଣୀକୁ ନେଇ କୁଟୀର କରି ରହୁଛନ୍ତି, ଅଥଚ ମୁଁ ଏଯାଏ ତାର କିଛି ସମ୍ବାଦ ପାଇନାହିଁ। ମତେ ତ ଏଯାଏ କେହି ସମ୍ବାଦ ଦେଇନାହିଁ। ଦଣ୍ଡକାରଣ୍ୟରେ ବାସ କରିବ ସେ ସାମାନ୍ୟ ମାନବ, ଅଥଚ ମୋ ଅନୁମତି ନ ନେଇ।
ଆରେ, ମୁଁ ତ ଠିକ ସେଇ କଥା ଭାବୁଛି। ମୋ ଭଗିନୀର ଅନୁମତି ନ ନେଇ ସେ ରହିଲା କିପରି? ଯାହା ତ ହବାର ହେଲାଣି, ତତେ ବର୍ତ୍ତମାନ ଦଣ୍ଡକାରଣ୍ୟକୁ ଯାଇ ସେମାନଙ୍କର ସମ୍ବାଦ ନେବାକୁ ପଡିବ। ସେମାନେ କିଏ, ଘର କେଉଁ ଦେଶେ ଏବଂ ତାଙ୍କର ପିତା ନାମ କଣ?
ନା ଭାଇ, ମୁଁ ତୋ କଥାରେ ରାଜି ହେଇପାରୁନି। କାହିଁକି ନା ତୁ ସେମାନଙ୍କ ନିକଟକୁ ପଠେଇ ମତେ ମାରିବାକୁ ବସିଛୁ।
ସୁପ,
ଆଉ ଯଦି ତୁ ମୋର ପ୍ରକୃତରେ ଭାଇ ହୋଇଥାନ୍ତୁ, ତେବେ କଣ ମୋ ସ୍ୱାମୀକୁ ହତ୍ୟା କରି ମତେ ବିଧବା ସଜେଇ ଦେଇଥାନ୍ତୁ?
ଆରେ ସୁପ,
ତେଣୁ ମୁଁ ତୋ କଥାରେ ସହମତି ହେବି କିପରି?
ଆରେ ସୁପ,
ଭାଇ।
ମୋ ସୁନା ଭଉଣୀଟା ପରା। ମୁଁ ଜାଣିନଥିଲି ସମରରେ ବିଦ୍ୟୁତ ଛୁଆ ମରିଯିବ ବୋଲି। ମୁଁ ଯଦି ଜାଣିଥାନ୍ତି ସମରରେ ବିଦ୍ୟୁତ ଛୁଆ ମରିଯିବ, ତାହେଲେ ମୁଁ କଣ ମୋ ଭିଣେଇକୁ ମାରି ମୋ ଭଗିନୀର ମଥାରୁ ସିନ୍ଦୁର ପୋଛି ଦେଇଥାନ୍ତି? ଆରେ, ସେଇଥିପାଇଁ ପରା ତୋତେ ଦଣ୍ଡକାରଣ୍ୟକୁ ଛାଡି ଦେଇଛି। ଖର ଦୂଷଣ ପିସିରା ପରି ମହା ମହାଯୋଦ୍ଧାଙ୍କୁ ତୋ ନିକଟରେ ନିୟୋଜିତ କରିଛି। ବିପଦ ଆପଦରେ ସେମାନେ ତୋତେ ସାହାଯ୍ୟ କରିବେ। ତେଣୁ ମୋ କଥା ମାନ, ତୁ ଶୀଘ୍ର ପଞ୍ଚବଟୀ ବନକୁ ଯାଇ ସେମାନଙ୍କର ସମ୍ବାଦ ନେ। ସେମାନେ କିଏ, କାହିଁକି ବୁଲୁଛନ୍ତି ଦଣ୍ଡକାରଣ୍ୟରେ?
ହଉ ଭାଇ, ତୁ ଯେତେବେଳେ ମତେ ଦାୟିତ୍ୱ ଦେଇଛୁ ତାହା ମୁଁ ପାଳନ କରିବି। ପଞ୍ଚବଟୀ ବନେ ବୁଲି ଦେଖିବି ସିଏ କିଏ ଏବଂ କାହିଁକି ଏଠାକୁ ଆସିଛନ୍ତି।
ତୁ ଯା ସୁପ, ଶୀଘ୍ର ଯାଇ ସେମାନଙ୍କର ସମ୍ବାଦ ନେଇ ମତେ ସମ୍ବାଦ ଦିଅ। ମୁଁ ତୋ ସମ୍ବାଦକୁ ଅପେକ୍ଷା କରି ରହିଲି।
ତୁ ବ୍ୟସ୍ତ ହୁଅନା ଭାଇ, ମୁଁ ଯାଉଛି, ଏ ସମ୍ବାଦ ବୁଝି ତୋତେ ଖବର ଦେବି।
ତେବେ ଯା ସୁପ, ମୁଁ ତୋ ସମ୍ବାଦକୁ ଅପେକ୍ଷା କରି ରହିଲି।
ମୁଁ ଏବେ ଆସୁଛି ଭାଇ।
ଏତେ ଦିନ ଆଶା ମୋର ସଫଳ ହବାକୁ ଯାଉଛି। ଋଷିଙ୍କ ବାକ୍ୟ ଅନୁଯାୟୀ ସେମାନେ ଯଦି ଅଯୋଧ୍ୟାର ରାଜା ଦଶରଥ ସୁତ ହୋଇଥାନ୍ତି, ତାହେଲେ ମୋତେ କୌଣସି ପ୍ରକାରେ ତାଙ୍କ ସହିତ ବୈରୀଭାବ ପୋଷଣ କରିବାକୁ ପଡିବ। ଯଦି ତାଙ୍କ ହସ୍ତରେ ମୋର ନିଧନ ହୁଏ, ତାହେଲେ ବୈକୁଣ୍ଠ ପ୍ରାପ୍ତି ହୋଇବ ମୋହର। ନଚେତ୍ ଯଦି ତାଙ୍କର ମୋ ହସ୍ତରେ ନିଧନ ହୁଏ, ତେବେ ଚିରଦିନ ପାଇଁ ମୋର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଦେବି ଇତିହାସ ପୃଷ୍ଠାରେ। ଯାଏ ଯାଏ ମୁଁ ମନ୍ତ୍ରଣା କକ୍ଷକୁ। ପ୍ରଶସ୍ତ ଏବଂ ଅନ୍ୟ ପାରିଷଦ ମାନଙ୍କ ସହିତ କରିଣ ମନ୍ତ୍ରଣା ସୁପ କି ସମ୍ବାଦ ଦେଉଛି, ମତେ ଅପେକ୍ଷା କରିବାକୁ ପଡିବ।
କାହିଁ ଏତେ ପଥେ ଘୁରି ଘୁରି ଆସିଲାଣି, କାହିଁ ସେମାନଙ୍କର ତ ଦେଖା ପାଉନାହିଁ। ଯାଉଛି ଏ ଗୋଦାବରୀ ନଦୀରେ ସ୍ନାନ ସାରି ସେମାନଙ୍କୁ ଖୋଜିବାକୁ ପଡ଼ିବ। ଭାଇ ଦଶଶିରକୁ ସମ୍ବାଦ ଦେବାକୁ ପଡ଼ିବ। ଆରେ ସତ ତ, ଏଇ ଦିଗରୁ ନରଗନ୍ଧ ଆସୁଛି। ତେବେ କଣ ତାପସ ଦୁହେଁ ସଙ୍ଗରେ ଏକ ରମଣୀକୁ ନେଇ କୁଟୀର କରି ରହୁଛି ନା କଣ? ଯାଉଛି, ଆଗକୁ ଗଲେ ଦେଖିବି ସେ କିଏ ଏବଂ କାହିଁକି ଏଠାକୁ ଆସିଛି। ଆରେ ସତେ ତ, ଏଇଠାରେ ନରମାନଙ୍କର ପଦଚିହ୍ନ ପଡ଼ିଛି। ଯାଉଛି, ଆଗକୁ ଗଲେ ଦେଖିବି ସେମାନେ କିଏ ଏବଂ କାହିଁକି ଏଠାକୁ ଆସିଛନ୍ତି।
ଲକ୍ଷ୍ମଣ, ଅଗସ୍ତ୍ୟ ଋଷି କହିଥିଲେ ପଞ୍ଚବଟୀରେ ଉପଯୁକ୍ତ ସ୍ଥାନ ନିରୂପଣ କରି କୁଟୀର ନିର୍ମାଣ କରିବା ପାଇଁ। ମୁଁ ଭାବୁଛି ଏହି ସ୍ଥାନଟି ଅତି ସମତୁଲ ସ୍ଥାନ। ମୁଁ ଭାବୁଛି ଏଇଠାରେ କୁଟୀର ନିର୍ମାଣ କରି ତୁମକୁ ରହିବା ପାଇଁ ହେବ। ତେବେ ଆସ ଲକ୍ଷ୍ମଣ, ଏ ଅରଣ୍ୟରୁ କିଛି କାଠ ସଂଗ୍ରହ କରି କୁଟୀର ନିର୍ମାଣ କରିବା।
ତେବେ ଚାଲନ୍ତୁ ଭାଇ।
ଆସ ଜାନକୀ।
ତେବେ ଚାଲନ୍ତୁ ସ୍ୱାମୀ।
ଜାନକୀ,
ସ୍ୱାମୀ,
ଦେଖିଲ ଜାନକୀ, ଏଇ ପଦ୍ମ ପୁଷ୍କରିଣୀରେ ପଦ୍ମ ଫୁଟୁଛି।
ସ୍ୱାମୀ,
ଏଇ ପୁଷ୍କରିଣୀର ଶୋଭା ବର୍ଦ୍ଧନ କରୁଛି।
ସ୍ୱାମୀ,
ଏଇ ଦେଖ ଜାନକୀ, ଭ୍ରମର ମାନଙ୍କର ଗୁଣୁଗୁଣୁ ସ୍ୱରରେ କିପରି ମନଟାକୁ ଆନନ୍ଦ କରି ପକାଉଛନ୍ତି। ଏ ଦେଖିଲ ଜାନକୀ, ମୟୂର ମୟୂରୀ ମାନେ କିପରି କୁଚ ଟେକି ଟେକି ନୃତ୍ୟ କରୁଛନ୍ତି। ଜାନକୀ, ଏସବୁ ଦୃଶ୍ୟ ଦେଖିଲେ ତୁମକୁ କିପରି ଲାଗୁଛି ଜାନକୀ?
ସ୍ୱାମୀ, ରାଜପୁରରେ ଥିଲେ ଏସବୁ କଣ ଅପୂର୍ବ ସୌନ୍ଦର୍ଯ୍ୟ ଆମ୍ଭମାନଙ୍କୁ ଦେଖିବାକୁ ମିଳିଥାନ୍ତା? ରାଜପୁରରେ ଦାସ ଦାସୀମାନଙ୍କ କୋଳାହଳରେ ଦିନ କଟୁଥାନ୍ତା ସିନା, ଏସବୁ ଦୃଶ୍ୟ ଦେଖିବା ସାତ ସପନ ସ୍ୱାମୀ।
ଭ୍ରାତୃଦେବ, ଏ ବନଭୂମିର ଶୋଭା ରାଜନଅର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ହେଲେ ରାଜନଅରେ ରକ୍ଷୀ ପ୍ରହରୀ ସୈନିକ ସବୁବେଳେ ବିପଦ ଆପଦରୁ ଆମ୍ଭମାନଙ୍କୁ ସାହାଯ୍ୟ କରିଥାନ୍ତି, ହେଲେ ବନରେ ଆମକୁ ସାହାଯ୍ୟ କରିବାକୁ କେହି ନାହାନ୍ତି।
ଲକ୍ଷ୍ମଣ ରାଜପୁରରେ ଥିଲେ ଦେହରେ ଟିକେ ଧୂଳି ବାଲି ଲାଗିବା କଷ୍ଟକର, କିନ୍ତୁ ଅରଣ୍ୟ ମଧ୍ୟରେ କଣ୍ଟା ଝଣ୍ଟା ପାହାଡ଼ ପର୍ବତ ଘେରା ରାସ୍ତାରେ ସମୟ ଅତିବାହିତ କରିବା ପାଇଁ ଆମକୁ ପଡ଼ିବ।
ଭାଇ,
ଲକ୍ଷ୍ମଣ, ଲକ୍ଷ୍ମଣ ତୁମେ ଯାଅ।
ଭାଇ,
ଆଜି ରାତ୍ର ଭୋଜନ ପାଇଁ ସମସ୍ତ ଫଳମୂଳ ସରିଯାଇଛି। ତୁମେ କିଛି ଫଳମୂଳ ଅରଣ୍ୟରୁ ସଂଗ୍ରହ କରି ଆଣି ଆମେ ଜାନକୀର ମୋର ଏହି ପୁଷ୍କରିଣୀ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟ ଦର୍ଶନ କରୁଛୁ।
ତେବେ ମୁଁ ଆସୁଛି ଭାଇ, ବନରୁ ଫଳମୂଳ ସଂଗ୍ରହ କରି ଆଣୁଛି। ହଁ ଭାଇ, ଶୀଘ୍ର ବନ ଭ୍ରମଣ କରି କୁଟିରକୁ ଫେରି ଆସିବି।
ତେବେ ଯାଅ ଲକ୍ଷ୍ମଣ।
ତେବେ ମୁଁ ଆସୁଛି ଭାଇ।
ଜାନକୀ, ଦେଖିଲ ବଡ଼ ବଡ଼ ବୃକ୍ଷ ଦେହରେ ମଧୁମାଳକ ମାନେ ମାରି ଫୁଲ ପ୍ରସ୍ଫୁଟିତ ହୋଇ ବନଭୂମିକୁ କିପରି ମହକାଇ ଦେଉଛି କହିଲ ଜାନକୀ। ଏଇ ଦେଖିଲ ଜାନକୀ, ଅରଣ୍ୟରେ ମଲ୍ଲି ମାଳତୀ ଫୁଟି ଏ ସ୍ଥାନଟିକୁ ମହକାଇ ଦେଉଛି। ଏଇ ଦେଖିଲ ଜାନକୀ, ସେଠାରେ କିପରି ହରିଣମାନେ ମା ମାନଙ୍କ ପାଶରେ କ୍ଷୀରପାନ ଆଶାରେ ଘୁରି ବୁଲୁଛନ୍ତି।
ସ୍ୱାମୀ,
ସତରେ ଅରଣ୍ୟ ଏବଂ ରାଜପ୍ରାସାଦ ଭିତରେ ଅନେକ ପ୍ରଭେଦ ଜାନକୀ, ଅନେକ ପ୍ରଭେଦ।
ତାହା ସ୍ୱାମୀ, ଆମେ ତ ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନକୁ ଆସିଲେ। ସେ ସମୟ ଅତିକ୍ରାନ୍ତ ନ ହେବା ପର୍ଯ୍ୟନ୍ତ ଅଯୋଧ୍ୟାକୁ ଫେରିବା ଅସମ୍ଭବ ସ୍ୱାମୀ।
ଜାନକୀ, ଲକ୍ଷ୍ମଣ ଅରଣ୍ୟ ମଧ୍ୟରୁ କିଛି ଫଳମୂଳ ସଂଗ୍ରହ କରି ଆଣି କୁଟୀରରେ ଅପେକ୍ଷା କରିଥିବ।
ସ୍ୱାମୀ,
ଆସ, ଡେରି ହେଇଯାଉଛି, କୁଟୀର ନିକଟକୁ ଫେରିଯିବା। ତେବେ ଆସ ଜାନକୀ।